ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁର ଗ୍ରାମ ନିକଟସ୍ଥ ଖରସ୍ରୋତ ନଦୀରୁ ଉଦ୍ଧାର ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ସୁଢଳ ମୂର୍ତ୍ତି। ମୂର୍ତ୍ତିର ଲମ୍ବ 1.5 ଫୁଟ, ଉଚ୍ଚତା ଓ 45 କେଜି ହେବ ବୋଲି କୁହାଯାଇଛି। ନଦୀର ଜୋକାଡ଼ିଆ ବ୍ୟାରେ ଯେ ନିକଟରେ ଖଲିଲି ଖାଁ ନାମକ ମାଛ ଧରାଳି ବଂଶୀରେ ମାଛ ଧରେ। ଶନିବାର ବଂଶୀ ପକାଉଥିଲା। ବଂଶୀ କଣ୍ଟାଟି ଠାକୁରଙ୍କ ଦେହ ଲାଗିବାରୁ ବଡ଼ ମାଛ ଲାଗିଛି ବୋଲି ଭାବି ପାଣିକୁ ଯାଇ ଖୋଜିବାରୁ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ପାଇଥିଲା। ଠାକୁରଙ୍କୁ ପାଣିରୁ ଉଦ୍ଧାର କଲା ପରେ ଗ୍ରାମବାସୀଙ୍କୁ ଜଣାଇବାରୁ ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା।
ଆଇଲୁ।
ଆଜ୍ଞା।
ଆମର ଗୋଟେ ମୁଖ୍ୟ ଲୋକର ଗୋଟେ ଭିଜୁଆଲ ନିଅନ୍ତୁ ମୋ କାର୍ତ୍ତିକ ଠାରୁ।
ହଁ।
ବୁଢ଼ାକୁ କହିବେ କ'ଣ ଆପଣଙ୍କର।
ଏଠି ପ୍ୟାନ୍।
ଇଏ ନବମ କ୍ଲାସ୍। ଏଇଟା ଆମ ଘର। ଏଇଟା ଆମ ଘର, ଏଇ ରାସ୍ତା
ବାସ୍ତବ।
ଏ ମୂର୍ତ୍ତି ମିଳିଲା।
ମତେ ଲାଗୁଛି ଏଇଟା କିଏ ଚୋରି ଫୋରି କରିଛନ୍ତି, ଠାକୁର ରଖିଦେଇନାହାନ୍ତି। ଜାଣି ନହେଲେ ସରି।
ଆଉ ଏଥିରେ କ'ଣ ଚୋରି କରିବ? ପଥର ମୂର୍ତ୍ତିଟାକୁ କାହିଁ ଚୋରି କରିବ?
ନା, ଠାକୁର କେହି ରଖି।
ହଁ, ବତେଇ କହିଲେ ଏଇଟା ପଥର ହବ। ହଁ।
ଏତିକି କଣ କରୁଛୁ?
ଠାକୁର କିଏ ଗୋଟେ କହିଲା ଆପଣ।
ଶ୍ରୀବନ୍ତପୁର ଗ୍ରାମବାସୀମାନେ ଦେବ ମନ୍ଦିରରେ ରଖିଛନ୍ତି। ନଦୀରେ ମୂର୍ତ୍ତି ଉଦ୍ଧାରକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।